ସ୍ନାତକ ପାସ୍ କରିଥିବା ଯୁବପିଢ଼ିଙ୍କ ପାଇଁ ରେଳବାଇରେ ଚାକିରି ପାଇବାର ସୁବର୍ଣ୍ଣ ସୁଯୋଗ ରହିଛି। ଆର୍ଆର୍ବି ସେକ୍ସନ କଣ୍ଟ୍ରୋଲର ପଦବୀ ପାଇଁ ନିଯୁକ୍ତି ଘୋଷଣା କରିଛି। ଆବେଦନର ଶେଷ ତାରିଖ ଅଗଷ୍ଟ 14 ରହିଛି। ଯଦି ଆପଣ କୌଣସି କାରଣରୁ ଫର୍ମ ପୂରଣ କରିବାରୁ ବଞ୍ଚିତ ହେଉଛନ୍ତି, ତେବେ ତୁରନ୍ତ ସରକାରୀ ୱେବସାଇଟ୍ rrbapply.gov.inରେ ଆବେଦନ ପ୍ରକ୍ରିୟା ପୂରଣ କରିପାରିବେ। ନିର୍ଦ୍ଧାରିତ ତାରିଖ ପରେ ଆବେଦନ ୱିଣ୍ଡୋ ବନ୍ଦ ହୋଇଯିବ। ସେକ୍ସନ କଣ୍ଟ୍ରୋଲ ପଦବୀ ପାଇଁ ଆବେଦନ କରିବା ପାଇଁ ପ୍ରାର୍ଥୀମାନେ ଏକ ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟ କିମ୍ବା ଅନୁଷ୍ଠାନରୁ ଯେକୌଣସି ବିଷୟରେ ସ୍ନାତକ ଡିଗ୍ରୀ ହାସଲ କରିଥିବା ଦରକାର। ଅଣସଂରକ୍ଷିତ, ଓବିସି ଏବଂ ଇଡବ୍ଲ୍ୟୁଏସ୍ ବର୍ଗ ପାଇଁ ଫି 500 ଟଙ୍କା। ଏସ୍ସି, ଏସ୍ଟି, ପିଏଚ୍ ଏବଂ ସମସ୍ତ ବର୍ଗର ମହିଳା ପ୍ରାର୍ଥୀଙ୍କ ପାଇଁ 250 ଟଙ୍କା ରହିଛି। କମ୍ପ୍ୟୁଟର ଆଧାରିତ ପରୀକ୍ଷା ପରେ ଅଣସଂରକ୍ଷିତ, ଓବିସି ଏବଂ ଇଡବ୍ଲ୍ୟୁଏସ୍ ପ୍ରାର୍ଥୀଙ୍କୁ 400 ଟଙ୍କା ଫେରସ୍ତ କରାଯିବ। ଏ କ୍ରମରେ ଏସ୍ସି, ଏସ୍ଟି, ପିଏଚ୍ ଏବଂ ମହିଳା ପ୍ରାର୍ଥୀଙ୍କୁ ପୂର୍ଣ୍ଣ ଫି ଫେରସ୍ତ କରାଯିବ। ବ୍ୟୁରୋ ରିପୋର୍ଟ, ଶିକ୍ଷା ସମ୍ବାଦ।